ଗ୍ୟାଙ୍ଗଷ୍ଟର ହାଇଦରକୁ ଜଗିବା ପାଇଁ ଯେଉଁ ସୁରକ୍ଷାକର୍ମୀମାନେ ନିୟୋଜିତ ହୋଇଥିଲେ, ସେମାନେ ହୋଟେଲ ଅହଲ୍ୟାରେ ରହୁଥିଲେ। ମଙ୍ଗଳାବାଗ ଅଞ୍ଚଳରେ ଥିବା ଏହି ହୋଟେଲରେ ସେମାନେ ଏବେ ବି ରହୁଛନ୍ତି। ଅର୍ଥାତ୍ ସେମାନେ ଦୁଇଟି ରୁମ୍ ନେଇଥିଲେ, 23 ମାର୍ଚ୍ଚରେ ଦୁଇଟି ରୁମ୍ ନେଇଥିଲେ, 24 ମାର୍ଚ୍ଚରେ ଗୋଟିଏ ରୁମ୍ ଛାଡ଼ି ଦେଇଥିଲେ ଏବଂ 110 ନମ୍ବର ରୁମ୍କୁ ଏପର୍ଯ୍ୟନ୍ତ ସେମାନେ ରଖିଛନ୍ତି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ପ୍ରଥମେ ରୁମ୍କୁ ଦେଖେଇବେ। ହୋଟେଲର 110 ନମ୍ବର ରୁମ୍ ଏବେ ବି ସେ 6 ଜଣ ପୋଲିସ ସୁରକ୍ଷାକର୍ମୀଙ୍କ ନାମରେ ରହିଛି। ସେମାନେ ଏବେ ବି ଏ ରୁମ୍ରେ ଅଛନ୍ତି। ଯଦିଓ ବର୍ତ୍ତମାନ ସେମାନେ ଏ ରୁମ୍ରେ ନାହାନ୍ତି, କିନ୍ତୁ ରୁମ୍ ସେମାନେ ବୁକ୍ କରି ଏପର୍ଯ୍ୟନ୍ତ ରଖିଛନ୍ତି। ଆମ ସହିତ ଦିବାକର ଅଛନ୍ତି, ହୋଟେଲ ମ୍ୟାନେଜର। ସେମାନେ କେମିତି ଆସି ଏଠି ରୁମ୍ ବୁକ୍ କରିଥିଲେ, କେତେବେଳେ ଆସିଥିଲେ, ଏ ସମ୍ପର୍କରେ ପୁରା ତାଙ୍କଠୁ ଜାଣିବା। ଦିବାକର, ହାଇଦରକୁ ତମେ ତ ଜାଣିନଥିବ, ନାଁ ଶୁଣିଛ କେବେ ହାଇଦରଙ୍କର?
ହଁ, ଶୁଣିଛି, ବିଗତ ଦିନରେ ଶୁଣିଛି।
ଆଚ୍ଛା, କିଏ ହାଇଦର କିଏ ଜାଣିଛ ସେମିତି?
ସେମିତି ନାହିଁ, ଜଷ୍ଟ ମୁଁ ଶୁଣିଲି ଏମିତି ହାଇଦର ଯେମିତି ଗୋଟେ କ୍ରିମିନାଲ ବୋଲି ଜାଣିଛି।
ଆଚ୍ଛା, ହାଇଦରଙ୍କୁ ଜଗିବା ପାଇଁ ଏ 6 ଜଣ ପୋଲିସ ଅଧିକାରୀ ବା ସୁରକ୍ଷାକର୍ମୀମାନେ ଆସିଥିଲେ ବୋଲି ଏକଥା ଜାଣିଛ?
ଏକଥା ଯେଉଁଦିନ ହାଇଦର ଫେରାର ହେଇଗଲେ ନ୍ୟୁଜ୍ ପରେ ଆମେ ଜାଣିଲୁ, ଆଗରୁ ଜାଣିନଥିଲୁ।
ଆଚ୍ଛା, କିଏ ଆପଣଙ୍କୁ ଆସି ପ୍ରଥମେ କହିଲେ ଯେ ହାଇଦର ଫେରାର ହେଇଯାଇଛି ଏବଂ ଏ 6 ଜଣ ପୋଲିସ କର୍ମଚାରୀ ତାଙ୍କୁ ହିଁ ଜଗୁଥିଲେ?
ଆମେ ନ୍ୟୁଜ୍ରେ ଦେଖିଲୁ, ଟିଭିରେ ଟିଭି ଦେଖୁଥିଲୁ, ଟିଭିରେ ଚାଲିଲା, ସ୍କ୍ରଲ୍ ଚାଲିଲା, ଆମେ ସେତେବେଳେ ଜାଣିଲୁ। ଯେତେବେଳେ ଏଇ ଯେଉଁ ଆମ ଲଜ୍ରେ ଯେଉଁ ରହୁଥିଲେ, ମାନେ ଷ୍ଟାଫ୍ ରହୁଥିଲେ, ପୋଲିସ ଷ୍ଟାଫ୍ ବୋଲି ଆମେ ଜାଣିଥିଲୁ। ଯେଉଁ ଷ୍ଟାଫ୍ ରହୁଥିଲେ ତାଙ୍କ ଫଟୋଟା ଯେତେବେଳେ ଦେଖିଲୁ, ଆମେ ଭାବିଲୁ ଏଇମାନେ ହିଁ ଜଗୁଥିଲେ।
ମୋତେ ଗୋଟେ କଥା କୁହ, 8 ଜଣ ଆସିଥିଲେ ବୋଲି ପ୍ରଥମେ ଯାହା ଆଲୋଚନା ହେଉଛି, ପ୍ରକୃତରେ କେତେ ଜଣ ଆସିଥିଲେ ଏବଂ ସମସ୍ତେ ପୋଲିସ?
8 ଜଣ ଆସିଥିଲେ, ସମସ୍ତେ ପୋଲିସ ବୋଲି ଆମେ ତ କହିପାରିବାନି, କାରଣ ସେମାନେ ଡ୍ରେସ୍ରେ ନଥିଲେ, ସିଭିଲରେ ଥିଲେ। ରୁମ୍ ଏଣ୍ଟ୍ରି ହେଇଥିଲା 4 4 ଜଣ, 8 ଜଣ, 2ଟା ରୁମ୍ ନେଇଥିଲେ। ସେକେଣ୍ଡ ଡେରେ ଗୋଟେ ରୁମ୍ ଛାଡ଼ିଦେଲେ, ସେଇ ଯେଉଁ ଆଉ ଗୋଟେ ରୁମ୍ଟି ରହିଲା।
ଲୋକ ଆସି ରହିଲେ, 8 ଜଣ ନାଁ ବୁକ୍ ହେଇଥିଲା ନା ନାଇଁ ଜଣେ ହିଁ କେବଳ ନାଁ ବୁକ୍ ହେଇଥିଲା? କିଏ?
ଜଣଙ୍କ ନାଁରେ ରୁମ୍ ବୁକ୍ ହୁଏ, ତାଙ୍କର ID proof ବି ଆମ ପାଖରେ ଅଛି।
କିଏ ସେ ବୁକ୍ କରିଥିଲେ?
ମହମ୍ମଦ ମୌସୁମ ଗୋଟେ ରୁମ୍ ବୁକ୍ କରିଥିଲେ, ଉମାକାନ୍ତ ବେହେରା ବି ଗୋଟେ ରୁମ୍ ବୁକ୍ କରିଥିଲେ। ଦୁଇ ଜଣ।
ଉମାକାନ୍ତ କୋଉଟା ବୁକ୍ କରିଥିଲେ?
ଉମାକାନ୍ତ ବୁକ୍ କରିଥିଲେ 110 ନମ୍ବର ରୁମ୍, ଯେଉଁ ରୁମ୍ଟା ଏବେ ଅଛି ଛାଡ଼ି ନାହାନ୍ତି। ମହମ୍ମଦ ମୌସୁମୀ ନାଁରେ ଯେଉଁ ରୁମ୍ଟା ବୁକ୍ ହେଇଥିଲା 201, ସେ ରୁମ୍ ସେ ଛାଡ଼ି ଦେଇଛନ୍ତି, ନେକ୍ସଟ ଡେ 11ଟା 30 ମିନିଟ୍ରେ ଛାଡ଼ି ଦେଇଛନ୍ତି।
ଆଚ୍ଛା, ଶେଷ ପର୍ଯ୍ୟନ୍ତ ମୌସୁମୀ ଏଠିକି ଆସୁଥିଲେ?
ମୌସୁମୀ ଏପର୍ଯ୍ୟନ୍ତ ବି ଅଛନ୍ତି।
ଆଚ୍ଛା, ଏଇଠି ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏଇଠି
ସେ ଯେଉଁ ଫାର୍ଷ୍ଟ ଡେରେ ଯେଉଁ ରୁମ୍ଟା ଯେଉଁ ନେଇଥିଲେ 201 ରୁମ୍ଟା ଛାଡ଼ିଦେଲା ପରେ ସେମାନେ କହିଲେ ଆମର ଗୋଟେ ରୁମ୍ରେ ଆଡ଼ଜଷ୍ଟ ହେଇଯିବ, କିନ୍ତୁ 6 ଜଣ ରହୁଥିଲେ। କିନ୍ତୁ ଫାର୍ଷ୍ଟ ଡେରେ ସେ 8 ଜଣ ଥିଲେ, ଗୋଟେ ରାତି ରହିଛନ୍ତି।
ଏଇ ପୋଲିସ ଭାଇମାନେ ଯେତେବେଳେ ଯିବା ଆସିବା କରୁଥିଲେ, କିଛି ସନ୍ଦେହ ହେଉଥିଲା ସେମାନଙ୍କର ଯିବା ଆସିବା, ସେମାନଙ୍କ ସହିତ ଆଉ କିଏ ଆସୁଥିଲେ?
ନାଇଁ ଆଜ୍ଞା, ସନ୍ଦେହ କାହିଁ ଆମେ କରିବୁ? ଆମେ ତ ଜାଣିଛୁ ଲଜ୍କୁ ଆପାତତଃ ମ୍ୟାକ୍ସିମମ୍ ରୋଗୀ ଲୋକ ଆସୁଛନ୍ତି, କିଏ ଆସିଥିବେ, ତାଙ୍କର କିଏ ବ୍ୟକ୍ତିଗତ ଲୋକ ପଡ଼ିଥିବେ ଟ୍ରିଟମେଣ୍ଟ ପାଇଁ।
ତାଙ୍କ ପାଖକୁ କିଏ ଆସୁଥିଲେ ସେ ପୋଲିସ ଭାଇମାନଙ୍କ?
ନାଇଁ, ଏଠିକି କେହି ଆସନ୍ତିନି। ଆମେ ତ ଦେଖିନୁ କିଏ ଆସିଥିବ କିଏ ଯାଇଥିବ, କିନ୍ତୁ କଥାଟା ହେଉଛି କ'ଣ, ଯେହେତୁ ଏଠି ମେଡ଼ିକାଲ ପାଖକୁ ସବୁ ଟ୍ରିଟମେଣ୍ଟ ପାଇଁ ଆସନ୍ତି।
ସିସିଟିଭି ଅଛି? ସିସିଟିଭି ଚେକ୍ କରିଛନ୍ତି ଯେ ଆଉ ଏଇ ଭିତରେ ଯେତିକି ଦିନ ରହିଲେଣି ସେ କେବଳ ସେଇମାନେ ହିଁ ଏଣ୍ଟ୍ରି କରୁଥିଲେ, ଏକ୍ଜିଟ୍ କରୁଥିଲେ, ଆଉ କେହି ଏଣ୍ଟ୍ରି କରୁନଥିଲେ?
ନାଇଁ, ଯେହେତୁ କାଉଣ୍ଟର ସାମ୍ନା ଦେଇକିନା ସେମାନେ ଆସନ୍ତି, ସିସିଟିଭି ତ ସବୁଆଡ଼େ ଲାଗିଛି, କିନ୍ତୁ ସିସିଟିଭିରେ ଆମର କ'ଣ ହୁଏ କି ସେଇଟା ଅଳ୍ପ ଦିନ ପାଇଁ ରେକର୍ଡ଼ିଂ ରଖି କଟିଯାଏ, କାରଣ ଏତେ ଅଧିକା ପାୱାର ଲଗା ହେଇନି।
ନା ନାହିଁ?
ଏବେ ରେକର୍ଡ଼ିଂ ନଥିବ।
କେମିତି ଏତେ କମ୍ ଦିନ ରେକର୍ଡ଼ିଂ କେମିତି ରହିଲାନି?
ଆମର ସେଇଟା 2-4 ଦିନ ରଖେ, ତାପରେ କଟିଯାଏ, କାରଣ ଯେଉଁଟା କ'ଣ କହନ୍ତି ସେଇଟା ମୁଁ ଅବଶ୍ୟ ଜାଣିନି, ହାର୍ଡ଼ ଡିସ୍କ ନା କ'ଣ, ସେଇଟା କାଳେ ଅଧିକା ଦିନର ନୁହଁ।
ଦେଖିଲେଣି ନାହିଁ ବୋଲି ଆଉ?
ନାହିଁ।
ଏବେ ନାହିଁ, କିଛି ନାହିଁ?
ନା।
ଆଚ୍ଛା,
କିଛି ନାହିଁ ମାନେ କ'ଣ, ଗତ ଦିନ 2-3 ଦିନ ତଳ, 2-4 ଦିନ ତଳର ମିଳିବ। ଏଇଟା 23 ଦିନ ହେଲେ ମାନେ ଆଜି 20-22 ଦିନ ହେଇଗଲାଣି ନା।
ସେମାନେ ରୁମ୍କୁ ଆସିଲା ବେଳେ ଖାଇବା ପିଇବା, କିଛି ନିଶା ଦ୍ରବ୍ୟ ଏମିତି?
ରୁମ୍କୁ ସେମାନେ ଖାଇବା ନେଇକିନା ଆସନ୍ତି, ପ୍ରାୟ 9ଟା 9:30 10ଟା ଭିତରେ ଗୋଟେ ପୁଡ଼ିଆ ଧରିକିନା ଆସନ୍ତି ଖାଇବା ପାଇଁ, କିନ୍ତୁ ନିଶା ଦ୍ରବ୍ୟ କେବେ ଆଣିବାର ଆମେ ଦେଖିନୁ। କି ରୁମ୍ ଯେତେବେଳେ ସଫା ହୁଏ କିଛି ବି ବାହାରେନି।
ଶୁଣୁଥିଲେ, ଆମ ସହିତ ଦିବାକର ଥିଲେ। ଦିବାକର କହିବା କଥା ଯେ ସେ ଏ 6 ଜଣ ଏଠି ଥିଲେ, ଏ 6 ଜଣ ପ୍ରକୃତରେ 8 ଜଣ ଆସିଥିଲେ, 2 ଜଣ ଚାଲି ଯାଇଥିଲେ। ସେ 2 ଜଣ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ଅଦୃଶ୍ୟ ବ୍ୟକ୍ତି, ସେ ରହସ୍ୟମୟ ବ୍ୟକ୍ତି 2 ଜଣ କିଏ, ଯେଉଁମାନେ କି ପ୍ରଥମ ଦିନ ଆସିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଚାଲି ଯାଇଥିଲେ, ସେମାନେ କିଏ ଏପର୍ଯ୍ୟନ୍ତ ଜଣା ନାହିଁ। 6 ଜଣ ଏପର୍ଯ୍ୟନ୍ତ ରହୁଥିଲେ। 24 ତାରିଖ ଗୋଟିଏ ରୁମ୍ ଛାଡ଼ି ଦେଇଥିଲେ, 23 ତାରିଖରୁ ଏପର୍ଯ୍ୟନ୍ତ 110 ନମ୍ବର ବୁକ୍ ରହିଛି। ମୌସୁମ ମଧ୍ୟ ଏଠି ରହୁଛନ୍ତି। ତେବେ ଇଏ ସମ୍ପୂର୍ଣ୍ଣ ଘଟଣାରେ ଇଏ ହୋଟେଲ ମୌସୁମ ଯଦିଓ ବୁକ୍ କରିଥିଲେ, ରମାକାନ୍ତ ବୁକ୍ କରିଥିଲେ, ଟଙ୍କା ତାଙ୍କୁ କିଏ ଦେଉଥିଲା ନା ନିଜେ ସେ ଟଙ୍କା ପଇଠ କରିଥିଲେ, ଏବଂ ତାଙ୍କର ରହିବା ସମୟରେ ଏ ହୋଟେଲକୁ ଆଉ କିଏ କିଏ ଆସୁଥିଲେ, କେବଳ ସେଇମାନେ ଆତଯାତ ହେଉଥିଲା ବା ସେଇମାନଙ୍କର ଏଣ୍ଟ୍ରି ଏକ୍ଜିଟ୍ ଥିଲା ନା ଅନ୍ୟମାନେ ବି କିଏ ଆସୁଥିଲେ? କାରଣ ହାଇଦର ଫେରାର ହେବା ପରେ ପୋଲିସର ସମ୍ପୃକ୍ତି ନେଇ ଯେଉଁମାନେ ବିଶେଷ କରି ଜଗୁଥିଲେ ତାଙ୍କ ସମ୍ପୃକ୍ତି ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେବେ ଏସବୁ ଭିତରେ ବର୍ତ୍ତମାନ ଗୋଟିଏ ଦିଗରୁ ଆମେ ସାମ୍ନାକୁ କଥାଟିକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଯେ ହୋଟେଲରେ ଏବେ ବି ସେମାନେ ଅଛନ୍ତି ଏବଂ ସେମାନଙ୍କ ରୁମ୍ ବୁକ୍ ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।